ତୁ ପଳେଇ ଆସିଲୁ କି ଡ୍ୟାନ୍ସ?
ଆରେ, ସେ କଥା ସବୁ ଛାଡ, ବାବା ତୋ ପାଇଁ ଗୋଟେ ସରପ୍ରାଇଜ ଆଣିଛନ୍ତି।
ସରପ୍ରାଇଜ ପୁଣି ମୋ ପାଇଁ?
ହଁ।
ଦେଖିବା କଣ କଣ ସରପ୍ରାଇଜ ଅଛି।
ଏମିତି ଆଉ।
କଣ ଆଜି ଗୋଟେ ସରପ୍ରାଇଜ ଆଣିଛୁ? ତମେ ସରପ୍ରାଇଜ ଦବ ମତେ, ମାନେ ସକ୍ ଫକ୍ ଲାଗିବନି ତ?
ନା ନା, ତୁମେ ଆଗେ ସରପ୍ରାଇଜଟା ଦେଖ। ଟେ ଟେ ଟେ।
ଲିମ୍ବ ଫୁଲ, ମାନେ ଧନ୍ୟ ମୋ ଭାଗ୍ୟ ହେଲା। ମାନେ କାହା ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ଗୋଲାପ ଫୁଲ, ଚକୋଲେଟ ସବୁ ଗିଫ୍ଟ କରନ୍ତି। ମୋ ସ୍ୱାମୀ ମତେ ଲିମ୍ବ ଫୁଲ, ବୋଇତାଳୁ ଫୁଲ, କୋବି ଫୁଲ ଏଇଗୁଡ଼ା ହିଁ ସରପ୍ରାଇଜ ଦିଅନ୍ତି, ହେଲା।
ଏଗୁଡ଼ା ଦେହ ପାଇଁ ବହୁତ ଭଲ ଜିନିଷଟା ମୁଁ ଦେଇଛି ୱିଥ୍ ତା ବାସ୍ନାଟା।
ମୋ ଝିଅ ବି କେତେ ଖୁସିରେ ଆସିକି କହୁଛି ମତେ, ବାବା surprise ନାଇଁ, ନାଇଁ।
ଆଉ ମୁଁ କେମିତି ଆଣିଛି, ମୁଁ କେମିତି ଆଣିଛି ସିଏ ବି ଜାଣିଛି, ହଁ।
ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ସରପ୍ରାଇଜ ଦେଇଛନ୍ତି, ମୁଁ ବି ସରପ୍ରାଇଜ ହେଇଗଲି ଲିମ୍ବ ଫୁଲ ପାଇକି। ଆଉ ଆକ୍ଚୁଆଲି ମୋତେ ବି ଏଇଟା ବହୁତ ପସନ୍ଦ, ସେଥିପାଇଁ ସେ ମୋତେ ସରପ୍ରାଇଜ ଦେଲେ। ଗୋଲାପ ଫୁଲ ନ ଦେଇକି ଲିମ୍ବ ଫୁଲ ଦେଇଛନ୍ତି, ହେଲା।
କାହିଁକି ଦେଲି, କ'ଣ ପାଇଁ? ତମେ ମତେ ରେଗୁଲାର ଯୋଉ ପଚାରୁଛ ରାସ୍ତାରେ ଗଲାବେଳେ।
ସ୍କୁଲକୁ ଝିଅକୁ ଛାଡ଼ିବା ପାଇଁ ଯାଏ, ରାସ୍ତାରେ ସବୁ ବଡ଼ ବଡ଼ ଗଛରେ ଦେଖେ ଫୁଲ ଗୁଡ଼ା, ହେଲେ ପାଳି ହୁଏନି, କେମିତି ତୋଳିବି ତାକୁ ଜାଣିନଥିଲି। ଆଉ ଗଛରେ ବି ତ ଚଢ଼ି ହବନି। ରାସ୍ତା କଡ଼ରେ ଏତେ ବଡ଼ ବଡ଼ ଗଛ ଗୁଡ଼ା।
ଏଟା ବି ମୁଁ ଗଛରୁ ହିଁ ଆଣିଛି।
ଦେଖିକି ବହୁତ ଲୋଭ ଲାଗେ, ହେଲେ ତୋଳି ହୁଏନି।
ଗଛରୁ ଆଣିଛି, ବିଲ ମଝିରେ ଗୋଟେ ଗଛ ଥିଲା, ସେଠୁ ମୁଁ ଆଣିଛି।
ଫାଇନାଲି ଏ ବର୍ଷ ନୂଆ ହବା ଲିମ୍ବ ଫୁଲ। ଆକ୍ଚୁଆଲି ଏଇଟା ଦେହ ପାଇଁ ଭଲ, ବହୁତ ବହୁତ ହିଁ ଭଲ। ଡାଇବେଟିସ୍ ଲୋକଙ୍କ ପାଇଁ ତ ହିଁ ବେଶୀ ଭଲ। ଆଉ ଆମେ ବି ଟିକେ ଖାଇବା, ଭବିଷ୍ୟତରେ ଡାଇବେଟିସ୍ ଯେମିତି ନ ହବ। ମତେ ବି ୟା ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ଭାଜିକି
ଠିକ ଅଛି ଯେ, ଆଉ ଗୋଟେ କଥା ଯେ ଏଇ ଯୋଉ ସରପ୍ରାଇଜଟା ଆକ୍ଚୁଆଲି ଭଲ ଲାଗିଛି କି ନାହିଁ?
ସରପ୍ରାଇଜଟା ଭଲ ଲାଗିଛି।
ତା ମାନେ କଣ କହୁଥିଲ, ଗୋଲାପ ଫୁଲ ଦବା ଦରକାର।
ମୁଁ ଭାବିଲି କଣ ଗୋଟେ ଦେବ ଆଉ, ସମସ୍ତେ ସବୁ ସ୍ୱାମୀମାନେ ଗୋଲାପ ଫୁଲ ଦିଅନ୍ତି ତ, ଲିମ୍ବ ଫୁଲ ବହୁତ କମ ସ୍ୱାମୀ ଦିଅନ୍ତି।
ଆରେ, ଦେହ ଭଲ ରହିବ ବୋଲି ମୁଁ ଦେଇଛି ନା ଆଉ।
ତ ତମେ ବି ଖାଇବ, ମୁଁ ଏକା ଖାଇବିନି। ମୋ ହଜବେଣ୍ଡକୁ ଜମା ପସନ୍ଦ ନାହିଁ ଲିମ୍ବ ଫୁଲ, କିନ୍ତୁ ସିଏ ଜବରଦସ୍ତି ଖାଇବେ।
ମୁଁ ଖାଇବିନି। ନା, ତ ମା ଝିଅ ଖାଇଦିଅ।
ଆଜି ସଣ୍ଡେରେ ଚାଲ ଲିମ୍ବ ଫୁଲ ଖାଇବା।
ସଣ୍ଡେରେ କେମିତି ମ, ଆମିଷ ବାରଟାରେ କେମିତି?
ସଣ୍ଡେରେ ଖାଇବା ଲିମ୍ବ। ତାହେଲେ କଣ କାଲି ଖାଇବା?
ହଁ, କାଲି।
ହଉ, କାଲି ଖାଇବା ଆଉ। ଠିକ ଅଛି।
ତାହେଲେ
କୋଉମାନଙ୍କୁ ଏମିତି ସରପ୍ରାଇଜଟା କେମିତି ଲାଗିଲା କହିବେ। ଆଉ ଏଇ ଲିମ୍ବ ଫୁଲଟା କାହାକୁ ପସନ୍ଦ ଖାଇବା ଲିମ୍ବ ଫୁଲ, ସେଟା ବି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। Thank you, bye.
Bye bye.